ଆଜି ଆମେ ଏମିତି କିଛି ଜୁସ୍ ବନେଇବା ଯେଉଁଥିରେ କି ମୁହଁ ସହିତ ଗ୍ଲୋ ମଧ୍ୟ ଆସିବ, ଆଖିକି ବହୁତ ବଢ଼ିଆ ଦିଶିବ, ମୁହଁରେ ଗ୍ଲୋ ଫେରିବ, ଆଉ ଯଦି ପେଟର କିଛି ଅସୁବିଧା ଥିବ ସେଇଟା ମଧ୍ୟ ଦୂର ହେଇଯିବ। ଏମିତିଆ ଗୋଟେ ଜୁସ୍ ବନେଇବା ପାଇଁ ଯଦି ଏତେ ସବୁ ଜିନିଷ ଭଲ ହେଇପାରିବ, ତାହେଲେ କାହିଁକି ଆମେ ଏ ଜୁସ୍ ନ ପିଇବା? ତ ସେଥିପାଇଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ଆଜିର ଏ ଜୁସ୍ଟି ଆପଣମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଅନୁରୋଧ ରହିଲା। ତ ଓମ୍ ଶାନ୍ତି କାଗେଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ରେସିପିରେ ମୁଁ ଆଣିଛି ଜୁସ୍ ବନେଇବା ପାଇଁ କିଛି ଗୋଟେ ବିଟ୍ ନେଇଛି ଆଉ ଗୋଟେ ଗାଜର ନେଇଛି, ସେଥିରେ କିଛି ଦୁଇଟି ଅଁଳା ମଧ୍ୟ ନେଇଛି, କିଛି ପୋଦିନା ପତ୍ର ଆଉ ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ଆଉ ତା ସାଙ୍ଗରେ ଅଦା କିଛି ଟିକେ ଚୁଟକି ଗୋଟେ ନେଇଛି। ଏଇସବୁକୁ ଆମେ ଏବେ ମଧ୍ୟ ଚୋପାକୁ ଏବେ ଦେଖୁଛନ୍ତି ତ ମୁଁ ଏବେ ସବୁ ଦେଖେଇ ନେଉଛି ଆପଣମାନଙ୍କୁ। ତ ଦୁଇଟି ଏଥିରୁ ମୁଁ ଅଁଳା ନେଇଛି, ଯେଉଁଟାକି ବଡ଼ ବଡ଼ ସାଇଜ୍ର ଅଁଳା। ତ ମାର୍କେଟରେ ଏବେ ତ ବଡ଼ ବଡ଼ ସାଇଜ୍ର ଅଁଳା ଆସୁଛି, ତ ଶୀତ ଦିନ ହେଲେ ଅଁଳା ତ ବହୁତ ମିଳିଥାଏ। ତ ଏଇଠି ଦେଖନ୍ତୁ, ମୁଁ ବିଟ୍କି ମଧ୍ୟ କାଟି ଦେଇଛି, ପତଳା ପତଳା କରିକି ଚୋପାକୁ ଚାଞ୍ଛିଦେଲି ଆଉ ତାପରେ ଏଇଟାକୁ କାଟିଦେଲି। ଏବେ କ'ଣ କଲି ନା, ଯେଉଁ ଗାଜର ଟିକେ ରଖିଥିଲି ତାକୁ ମଧ୍ୟ ଏହାକୁ କାଟିଦେଲି। ଏବେ ଆମେ ଯେଉଁ ଅଁଳାକୁ ମଧ୍ୟ କାଟି ନେବା। ଏମିତି ବୁଲେଇ ବୁଲେଇକି ଚାରିପାଖରୁ କାଟି ନେବେ, କାହିଁକିନା ବହୁତ ଇଜିରେ ମଧ୍ୟ ଅଁଳାଟି କାଟି ହେଇଯାଏ। ଯେହେତୁ ବଡ଼ ବଡ଼ ସାଇଜ୍ର ଅଁଳା, ତ ଭଲ ଭାବରେ ଏଇଟା କାଟି ହେଇଯିବ। ଆଉ ଏଥିରେ ଗୋଟେ ଅଁଳା ବି ଯଦି ଆପଣ ଜୁସ୍ କରିକି ବି ପିଇବେ, ବହୁତ ପରଫେକ୍ଟ। ଆଉ ଆପଣ ଯଦି କିଛି ଷ୍ଟୋର୍ କରିବା ପାଇଁ ଯଦି ବି କରିକି ରଖିପାରିବେ ବି, ଏଇଟା ରହିପାରିବ। ଆପଣଙ୍କ ହିସାବରେ ଆପଣମାନେ ବରଫ ଦ୍ୱାରା କରିକି ରଖିପାରିବେ, ନହେଲେ ନାହିଁ ତ ଆକୁ ଶୁଖେଇକିରି ଭଲ ଭାବରେ ମିକ୍ସଚର୍ ଜାର୍ରେ ଦେଇକିରି ଗୁଣ୍ଡ କରିକି ମଧ୍ୟ ଜାର୍ ଭିତରେ ମଧ୍ୟ ରଖିପାରିବେ, ଯେଉଁଟାକି ଗରମ ପାଣି ହେଉ କି ଥଣ୍ଡା ପାଣି ହେଉ, ସକାଳେ ଖାଲି ପେଟରେ ମଧ୍ୟ ପିଇପାରିବେ। ତ ଏବେ ଏଥିରେ ଅଁଳା କାଟି ସାରିଲା ପରେ କିଛି ପୋଦିନା ପତ୍ର ମଧ୍ୟ କାଟି ଦେଇଛି, ଧନିଆ ପତ୍ର, ତା ସାଙ୍ଗରେ ଚୁଟକିଏ ଅଦା ମଧ୍ୟ କାଟି ଦେଇଛି। ଏସବୁକୁ କାଟି ସାରିଲା ପରେ ଗୋଟେ ମିକ୍ସଚର୍ ଜାର୍ରେ ଏବେ ଆମେ ଦେଇଦେବା ଧନିଆ ପତ୍ର, ଭୃସୁଙ୍ଗା ପତ୍ର ଆଉ କିଛି ଅଦା, ଆଉ ଯେଉଁ ଅଁଳାଟି ରଖିଥିଲେ ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଏବେ କ'ଣ କରିବା ନା, ପାଣି ଟିକେ ମଧ୍ୟ ଦେଇଦେବା। ପାଣି ଦେଇସାରିଲା ପରେ ମୁଁ ଏଥିରେ ବିଟ୍ ଲୁଣ ଟିକେ ପକାଇ ନେଲି, ହାଫ୍ ଚାମଚ ଜିରା ପକାଇ ନେଲି। ଆଉ ତାକୁ ସବୁକୁ ଏବେ ଦେଖନ୍ତୁ ଚିକଣ କରିକି ଭଲ ଭାବରେ ଗୋଟେ ବାଟି ଆଣିଛି। ୟାକୁ ଯେମିତି ମସଲା ତ ଭଲ ଭାବରେ ବଟା ହେଇଥାଏ, ସେମିତି ୟାକୁ ବାଟି ଦେଇଛି। ଆକୁ ଆମେ କ'ଣ କରିବା ନା, ଛାଣିବାନି, ଏମିତି ହିଁ ଆକୁ ବରଫ ବନେଇବା। ଆକୁ ଛାଣିଦେଲେ ନା ଆଧିର ସବୁ ରହିଯିବ ଖଦଡ଼ ଅଂଶ, ତ ଯେଉଁଟାକି ଆମ ଦେହ ପାଇଁ ଭଲ, ତାକୁ ଖଦଡ଼ ବା କାହିଁକି ଫିକିବା? ସେଥିପାଇଁ ମୁଁ ଏଠି ଖଦଡ଼ ହିଁ ବାହାର କରିନି, ଏମିତି ହିଁ ଆଜି ବନେଇ ନେଇଛି। ତ ଏଇଟାକୁ ଆମେ ଫ୍ରିଜ୍କି ରଖିଦେବା। ଫ୍ରିଜ୍ରେ ଏଇଟା ବରଫ ହେଇଗଲା ପରେ ଆମେ ଜୁସ୍ ବନେଇକି ପିଇପାରିବା। ତ ଏବେ ଯେଉଁ ବିଟ୍ ଆଉ ଗାଜର ରଖିଥିଲି ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ସେଥିରେ ମଧ୍ୟ ଅଧ ଗ୍ଲାସ୍ ହେବ ପାଣି ଦେଇ ଦେଇକରି ଏବେ ଭଲ ଭାବରେ ଏଇଟାକୁ ବେଟର ଟିକେ ବାଟି ଆଣିଛି। ତ ଏଇଟା ହେଇସାରିଲା ପରେ ସେମିତି ସେମ୍ ପ୍ରୋସେସ୍ରେ ଏମିତି ହିଁ ରଖିନେବେ। ଆଉ ସବୁବେଳେ ପାଇଁ ବିଟ୍ଟାକୁ ଏମିତି ଯଦି ଆପଣମାନେ ଛାଣିଦେବେ ନା, ବିଟ୍ର ସବୁ ରସ ଗୁଡ଼ାକ ରହିଯିବ, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ସେଇଟାକୁ ସବୁବେଳେ ପାଇଁ ସେମିତି ହିଁ କରିନେବେ ଯେ ଦେହ ପାଇଁ ବହୁତ ବଢ଼ିଆ। ଏଠି 5-6 ଘଣ୍ଟା ରଖିସାରିଲା ପରେ ଫ୍ରିଜ୍ରେ ଦେଖନ୍ତୁ କେତେ ବଢ଼ିଆ ବରଫ ହେଇଯାଇଛି, ଯେଉଁଟାକି କଲର୍ ସହିତ ବହୁତ ବଢ଼ିଆ ଦିଶୁଛି। ଏଠି ମୁଁ ଦୁଇଟି ଗ୍ଲାସ୍ ନେଇଛି, ଗୋଟେ ଅଁଳାର ଜୁସ୍ ବନେଇବି ଆଉ ଗୋଟେ ବିଟ୍ର ଜୁସ୍ ମଧ୍ୟ ବନେଇବି। ତ ଏଠି ମୁଁ ଅଁଳାକୁ ଦେଇଦେଇଛି ତା ଦେହରେ ଗୋଟେ ଗ୍ଲାସ୍ ଦେହରେ, ଆଉ ସେଥିରେ ବିଟ୍ ମଧ୍ୟ କିଛି ଦେଇଦେଇଛି। ଏବେ ଆମେ କ'ଣ କରିବା ନା, ଚିନି ନେଇଛି ମୁଁ ଏଠି 4 ଚାମଚ ଖଣ୍ଡେ, 2 ଗ୍ଲାସ୍ ପାଣି ନେଇଛି ଆଉ ଲେମ୍ବୁ ଏଠି ମୁଁ ଫାଳେ ନେଇଛି। ଆଉ ଏଥିରେ ଏମିତି ହିଁ ଲେମ୍ବୁ 2 ଚାମଚ ଖଣ୍ଡେ ଚିପୁଡ଼ିକି ପକାଇଦେଲେ ନା ଲେମ୍ବୁ ଚିନିର ଆମେ ସରବତ ସେଥିରେ ଦେବା। ଆଉ ଗୋଟେ କଥା, ଆପଣମାନେ ଯଦି ଏଇଥିରେ ଯଦି ଲେମ୍ବୁ ସରି ଯଦି ଚିନି ଜାଗାରେ ଯଦି ବି ମିଶ୍ରି ୟୁଜ୍ କରିବେ ବି ବହୁତ ବଢ଼ିଆ, ଗୁଡ଼ ମାନେ ଯଦି ବି ଗୁଡ଼ ବି ଯଦି ୟୁଜ୍ କରିବେ ତା ବି ବଢ଼ିଆ, ବହୁତ ଭଲ। ଯେହେତୁ ମୁଁ ଏଠି ତରତରରେ ଥିଲି ତ ସେଥିପାଇଁ ଏଠି ଚିନି ଦେହରେ ହିଁ କରିଛି। ଚିନି ବି ସେତେ ଖରାପ ନୁହେଁ, କିନ୍ତୁ ଚିନି ଅପେକ୍ଷା ମିଶ୍ରିଟା ବେଶୀ ଭଲ। ତ ସେଥିପାଇଁ ଏଠି ଦେଖନ୍ତୁ ଚିନି ଲେମ୍ବୁ ପାଣି ମୋର ହେଇଗଲା ପରେ ମୁଁ ଏଥିରେ ସରବତ କରିକି ଅଜାଡ଼ି ଦେଉଛି। ଆଉ ଏଥିରେ କଲର୍ ସହିତ ଦେହ ପାଇଁ ବହୁତ ବଢ଼ିଆ। ଆପଣମାନେ ଚାହିଁବେ ଯଦି ବି ଖାଲି ମଧ୍ୟ ଏଇଟାକୁ ପିଇପାରିବେ, ଖାଲି ପାଣିରେ ମଧ୍ୟ ପକାଇକି ଏଇଟାକୁ ପିଇପାରିବେ। କିଛି ଜିରା ଭଜା ମଧ୍ୟ ମୁଁ ଏଥିରେ ଦେଇଦେଇଛି, ଯେଉଁଟାକି ଅଁଳାରେ ଦେଇଛି, ବହୁତ ବଢ଼ିଆ ଲାଗିବ। ଆଉ ଲେମ୍ବୁ ଟିକେ ନାକୁ ତା ଉପରେ ଦେଇଦେଇଛି, ବହୁତ ସୁନ୍ଦର ଦିଶିବ। ନର୍ମାଲ୍ ତ ଆମେ ରେଷ୍ଟୁରାଣ୍ଟ ଗଲେ ଏମିତି କିଛି ସଜେଇକି ଦେଇଦେଇଥାନ୍ତି ଯେ ନର୍ମାଲ୍ ପାଣି ବି ସେଠି ଭଲ ଲାଗେ, କାହିଁକି ନା ତାଙ୍କର ସେ ଯେଉଁ ଖାଇବାର ଦବା ଆଉ ଭିତରେ ସଜାଇବା ଭିତରେ ବହୁତ ଭଲ ଲାଗିଥାଏ ବୋଲିକରି ଲୋକଙ୍କୁ ଆଗ୍ରହ ଲାଗେ ଯେ ଖାଇବା ପାଇଁ। ଖାଦ୍ୟ ଯେମିତି ହେଇଥାଉ, କିନ୍ତୁ ଯଦି ସୁନ୍ଦର ଦିଶୁଥିବ, ସଫାସୁତୁରା ଥିବ, ତ ମନ ସବୁବେଳେ ପାଇଁ ଭଲ ଲାଗିବ ପିଇବା ପାଇଁ। ତ ଦେଖନ୍ତୁ, ଏଠି ମୋର ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ବହୁତ ଭଲ ଭାବରେ ଏଇଟାକୁ ଷ୍ଟୋର୍ କରିକି ଆପଣମାନେ ରଖିପାରିବେ ଆଉ ସକାଳେ ମଧ୍ୟ କି ସନ୍ଧ୍ୟାବେଳେ 2 ଗ୍ଲାସ୍ ଆପଣମାନେ ପିଇପାରିବେ। ଏମିତିଆ ଯଦି ଜୁସ୍ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, କେଉଁ ରେଷ୍ଟୁରାଣ୍ଟଠୁ ବି କମ୍ ଦିଶୁନି। ଆପଣମାନଙ୍କୁ ଘରେ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କ ହେଲ୍ଦି ନିଶ୍ଚୟ ସୁରକ୍ଷିତ ରଖନ୍ତୁ। ତ ଆଜିର ରେସିପି ଯଦି ଦର୍ଶକ ବନ୍ଧୁ ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ଫଲୋ ତ ଗୋଟେ ନିଶ୍ଚୟ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାହିଁକିନା ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ହେଲେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ତ ପ୍ଲିଜ୍ ଲାଇକ୍ କଲେ ମୋତେ ବହୁତ ଭଲ ଲାଗିବ। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।